ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟର ମୁଖ୍ୟ ବିଚାରପତି ଯୁଗ୍ମ ସମ୍ମିଳନୀ କାର୍ଯ୍ୟକ୍ରମରେ ଯୋଗଦେଇ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା କହିଛନ୍ତି ଯେ ଦାୟିତ୍ୱ ନିର୍ବାହ ସମୟରେ ନିଜର ଲକ୍ଷ୍ମଣ ରେଖା ବିଷୟରେ ଭଲ ଭାବରେ ଅବଗତ ରହିବା ଉଚିତ। ରମନ୍ନା କହିଛନ୍ତି ଯେ ଗଣତନ୍ତ୍ରକୁ ମଜବୁତ ଏବଂ ପରସ୍ପର ଭିତରେ ସାମଞ୍ଜସ୍ୟ ରକ୍ଷା କରି କାମ କରିବାର ତରିକା ସମ୍ବିଧାନରେ ବୁଝାଇ ଦିଆଯାଇଛି। ତେଣୁ ଜଣେ ଯେତେବେଳେ ନିଜର ଦାୟିତ୍ୱ ନିର୍ବାହ କରୁଛି, ସେତେବେଳେ ନିଜର ଲକ୍ଷ୍ମଣ ରେଖା ଭୁଲିଯିବା ଉଚିତ ନୁହେଁ। ସମସ୍ତଙ୍କୁ ଭିନ୍ନ ଭିନ୍ନ କ୍ଷମତା ଦିଆଯାଇଛି। କର୍ତ୍ତବ୍ୟ ସମ୍ପାଦନ ସମୟରେ ତିନୋଟି ସ୍ତମ୍ଭ ନିଜ ଲକ୍ଷ୍ମଣ ରେଖା ପ୍ରତି ସତର୍କ ରହିବା ଉଚିତ। ଚିନ୍ତା ପ୍ରକଟ କରି ସେ ଏକଥା ମଧ୍ୟ କହିଛନ୍ତି ଯେ ଆଜିର ଦିନରେ ସାଧାରଣ ଜନସ୍ୱାର୍ଥ ମାମଲା ବା ପିଆଇଏଲ୍ ଏବେ ବ୍ୟକ୍ତିଗତ ସ୍ୱାର୍ଥ ମାମଲାରେ ପରିଣତ ହେବାରେ ଲାଗିଛି। ଆଜିକାଲି ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟ ସାଧନ ହେଉ କିମ୍ବା କର୍ପୋରେଟ୍ ପ୍ରତିଦ୍ୱନ୍ଦ୍ୱିତାର ସମାଧାନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପିଆଇଏଲ୍ ଏକ ଉପକରଣ ହୋଇଛି।
Persons, other distinguished
ଏହାର ଅପବ୍ୟବହାରର ସମ୍ଭାବନାକୁ ହୃଦୟଙ୍ଗମ କରି ଅଦାଲତ ବର୍ତ୍ତମାନ ଏ କ୍ଷେତ୍ରରେ ଅଧିକ ସତର୍କ ରହିଥିବା ମୁଖ୍ୟ ବିଚାରପତି କହିଛନ୍ତି। ତେବେ କରୋନା ସମୟରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ବ୍ୟବସ୍ଥାର ସୁଚାରୁ ରୂପେ ପରିଚାଳନାକୁ ବି ପ୍ରଶଂସା କରିଛନ୍ତି ମୁଖ୍ୟ ବିଚାରପତି।
Honorable Union Minister for Law and Justice, Sri Kiren